ତୋ ସାହସକୁ ମାନିଗଲି ତିନାଲି। ହେଲେ ତା ମାନେ ନୁହେଁ ଯେ ତୁ ମୋ ଚାକରାଣୀ ନୁହଁ। ସେତେବେଳେ ବି ମୋ ଚାକରାଣୀ ଥିଲୁ ଆଉ ଆଜି ବି ଅଛୁ।
ଜାଣିଛି, ଆଉ ମୁଁ ଏ କଥା ବି ଜାଣିଛି ଯେ ଆପଣ ମୋତେ ଏବେ ରେଷ୍ଟ କରିବା ପାଇଁ ଛାଡ଼ିବେନି।
ଆରେ ବାह, ତୁ ତ ବହୁତ ସ୍ମାର୍ଟ ହେଇଗଲୁଣି। ହେଲେ ତତେ ଏବେ ଗୋଟେ ମୁଁ ଭଲ କାମ ଦେଉଛି।
କୁହନ୍ତୁ ମା।
ତେଜସ୍, ଭଲ ହେଲା ତୁ ଆସିଗଲୁ। ଅଫିସ୍ ଯାଉଛୁ ନା? ଶୁଣ ନା, ତୁ ତିନାଲିକୁ ସାଙ୍ଗରେ ନେଇଯା।
କାହିଁକି?
କାହିଁକି ମାନେ ତା ହାତରେ ମୁଁ କିଛି ଗହଣା ଦେଉଛି, ସେ ବଣିଆ ଦୋକାନକୁ ଯିବ ଆଉ ତାକୁ ସଫା କରିକି ଆଣିବ। ମଲେକ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ନେ। ତୋ ଛଡ଼ା ମୁଁ କାହା ଉପରେ ଭରସା କରିପାରିବିନି, ସେଇଥିପାଇଁ ତ ଏ ଦାୟିତ୍ୱ ମୁଁ ତତେ ଦେଉଛି। ତୁ ବଣିଆ ଦୋକାନରେ ଯିବୁ ଆଉ ଭଲରେ ସଫା କରିକି ଆଣିବୁ, ହେଲା? ଯା। ବେଚାରୀ ବହୁତ ସହଜରେ ମୋ ଜାଲରେ ଫସିଗଲା। ଗହଣା ନେଇଗଲା ସତ, ହେଲେ ସେ ଜାଣିନି ଯେ ସେଇ ଗହଣା ହିଁ ତା ମଙ୍ଗଳସୂତ୍ରକୁ କାଢ଼ିଦେବ, ସେଟା ପୁଣି ସବୁଦିନ ପାଇଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।